ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଦେଖାଉଛି, ଦେଖନ୍ତୁ, ଆମର ଜାଭା ଅଛନ୍ତି। ଆଉ ଏଇ ଜାଭା ଭିତରେ ଆମେ ଯେଉଁ ଡଭ୍ର ପେୟାରଟେ ଥିଲା, ତ ତାକୁ ଏଇଠି ଛଡ଼ା ହେଇଥିଲା। ଦେଖନ୍ତୁ, ଗୋଟେ ତ ଏଠି ତାର ଖାଉଛି, ଆଉ ଗୋଟେ କୁଆଡ଼େ ଥିବ ଉପରେ। ତ ଏଇ ଦୁଇଟା ଯେଉଁ ଛାଡ଼ିବାର କାରଣ ହେଲା କି ମାନେ ଝଗଡ଼ା ବହୁତ ଲାଗୁଥିଲେ। ଭାବିଲି କି ଛୋଟ କେସ୍ଟା, ସେଥିପାଇଁ ବେଶୀ ଝଗଡ଼ା ଲାଗୁଛନ୍ତି। ଆଉ ଅଲଗା ବି ରଖିଥିଲି ମୁଁ, ମାସେ 2 ମାସ ଅଲଗା ରଖିକିରି ଏମାନଙ୍କୁ ଏକାଠି କଲି, ଟ୍ରାଏ କଲି, ସେମିତି ବି ମାନେ ମିଶିଲେ ହିଁ ନାହିଁ। ତ ଭାବୁଛି ଏଇଠି ଦେଖିବା, ଛାଡ଼ିକି ଦେଖିବା, କାହିଁକିନା ବଡ଼ କେସ୍ଟା, ଫ୍ଲାଏ କରିବେ ଯଦି ଭଲ ରହିବ ମାନେ। ତ ସେଥିପାଇଁ ଏମାନଙ୍କୁ ଏଇଠି ଛଡ଼ା ହେଇଛି। ଆଉ ଏମାନଙ୍କୁ ଛଡ଼ା ହେବାର 2 ଦିନ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏମାନଙ୍କୁ ଖୋଲିବା ଆଉ ୟାଙ୍କର ଦାନା ପାଣି ସବୁ ଦେଇଦେବା। ତ ଏଇଟା ଖୋଲିବା ବେଳକୁ ଟିକେ ସାବଧାନ ରହିତେ ପଡ଼େ, କାହିଁକିନା ସେ ପାଖରେ ଗୋଟେ ବାଡ଼ି ଥାଏ, ଚଢ଼େଇମାନେ ଆସିକି ସେଇଠି ବସିଥାନ୍ତି ଉପରେ। ଆଉ ଏଇଟା ଟିକେ ବଡ଼ ବି ଡୋରଟା ହେଇଛି। ତ ଏମାନଙ୍କୁ ଦେଖନ୍ତୁ, ମୁଁ ଦୁଇଟା ଜାଗାରେ ପାଣି ଦିଏ, କାହିଁକିନା ଜାଭାମାନଙ୍କୁ ଟିକେ ପାଣି ଦରକାର ଆଉ ତାଙ୍କର ଗାଧୋଇବା ପାଇଁ। ଆଉ ଯଦି ତାଙ୍କୁ ପାଣି ବି ନଦେବେ, ଯଦି ଠିକ୍ଠାକ୍ ସେମାନେ ନ ଗାଧାନ୍ତି ବି, ତାର କିଛି କେଜ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ଚାନ୍ସେସ୍ ଥାଏ। କୁହନ୍ତି କି ଜାଭାର ଯଦି ନ ଗାଧାଏ, ତା ଥଣ୍ଟରେ ଫଙ୍ଗସ୍ ହେଇଯାଏ। ଥଣ୍ଟରେ ଫଙ୍ଗସ୍ ହେଲା ମାନେ ସେ ଚାରିଆଡ଼େ ବ୍ୟାପିଯାଏ। ତ ସେଥିପାଇଁ ଜାଭାକୁ ଗାଧୋଇବା ପାଇଁ ଦରକାର ପାଣି, ନିହାତି ତାକୁ ଦରକାର। ତ ସେଥିପାଇଁ ମୁଁ ଏବେ ଦୁଇଟା ଜାଗାରେ ପାଣି ଦେଇଦେଉଛି, ଗୋଟେ ଜାଗାରେ ଗାଧୋଇବା ପାଇଁ ଆଉ ଗୋଟେ ଜାଗାରେ ପିଇବା ପାଇଁ। ଏ କପ୍ରେ ମିଶାଇଛି ମୁଁ ଆଜି ବ୍ରିଡ୍ ପ୍ଲସ୍। ଆଉ ବ୍ରିଡ୍ ପ୍ଲସ୍ ଦେଖନ୍ତୁ, ଏଠି କିଛି ଲେଖା ହେଇଛି, ଇମ୍ପ୍ରୁଭ୍ କରେ, ଫେଦର କ୍ଲିନ୍ ରଖେ। ତ ସେଥିପାଇଁ ବି ଦେଖା ଦେବା କଥା, not ପାଇଁ ବ୍ରିଡ଼ିଂ ପାଇଁ ବି। ଏଇଟା ଦେଲେ ବି ଚଢ଼େଇମାନେ ଟିକେ ଫିଟ୍ ରୁହନ୍ତି, ଷ୍ଟ୍ରେସ୍ ଫ୍ରି ରୁହନ୍ତି। ତ ସେଥିପାଇଁ ମୁଁ ଦିଏ। ଆଉ ଦେଖନ୍ତୁ, ଏମାନଙ୍କୁ ଭାବିଥିଲେ ଲଢ଼େଇ ଲାଗିବନି, କିନ୍ତୁ ଏମାନଙ୍କୁ ଚାଲିଛି। ଏଇ ଖୁମ୍ବା ଖୁମ୍ବି ଚାଲିଲା ଷ୍ଟାର୍ଟ। କ'ଣ କରାଯିବ ଭାଇ ଏମାନଙ୍କୁ? ତ ଛାଡ଼ନ୍ତୁ, ଏବେ ତ ଗୋଟେ ଦିନ ହେଇଛି, 2-3 ଦିନ ଦେଖିବା ମାନେ କେମିତି କ'ଣ ରହୁଛନ୍ତି। ଆଉ ପାଣି ଫାଣି ଏମାନଙ୍କୁ ଦେଇଦେବା ଭିତରେ। ତ ଚାଲନ୍ତୁ, ମୁଁ ଟିକେ ଭିତରକୁ ଆସିଗଲି। ଭିତରକୁ ଆସିକି ଟିକେ ଆମେ ଦେଖିଦେବା କ'ଣ ହେଇଛି କେଜ୍ ଭିତରେ। ଏଠି ଦେଖନ୍ତୁ, ଦେଇଥିଲି ଅଣ୍ଡା। ଅଣ୍ଡା ଚୋପା ଖାଇଦେଲେଣି ଏମାନେ, ଜାଭା ମାନେ ଖାଆନ୍ତି। ତ ଜାଭା ମାନେ ଖାଇଦେଲେଣି ତିନି ଚାରିଟା, ଆଉ ଗୋଟେ ଅଛି। କ୍ୟାଲସିୟମ୍ ବ୍ଲକ୍ ସେମିତି ହିଁ ଅଛି, ଖାଇନାହାନ୍ତି, ଟିକେ କୁଦୁରୁଛନ୍ତି। ଆଉ ବାକି ଏପଟେ ଦୁଇଟା, ତ ଏମାନଙ୍କ ପାଇଁ ଏଇଟା ଦେଇଛି। ଆଉ ଏଠି ଗୋଟେ ଏକ୍ସଟ୍ରା ମାଠିଆ ଟାଙ୍ଗି ଦେଇଛି, ମାନେ ଲଢ଼େଇ ଫଢ଼େଇ ଲାଗିବନି ବୋଲି। ଏଠି ଗୋଟେ ମୁଁ ଏକ୍ସଟ୍ରା ଦେଇଛି, ଦେଖିବା କ'ଣ ହେଉଛି। ଆଉ ସେ ସାଇଡ଼୍ଟା ଟିକେ ଚେକ୍ କରିଦେବା। ଏ ସାଇଡ଼୍ରେ ଲାଗୁଛି ଏଗ୍ ଫେଗ୍ ଥିବ। ତ ହଁ, ଏ ସାଇଡ଼୍ରେ ଏଗ୍ ଅଛି। 2 2 4 2 6ଟା ଏଗ୍, 6ଟା ଏଗ୍ ଦେଇଛି। ଏଇଠି ଯେଉଁ ବ୍ଲାକ୍ ପେୟାର ଦୁଇଟା, ବ୍ଲାକ୍ ପେୟାରଟା ସେଠି ରୁହନ୍ତି, ଏଇଠି ଏଇ ଅଣ୍ଡା ଦିଅନ୍ତି। ଆଉ ଏପଟ ସାଇଡ଼୍ ହାଣ୍ଡିର ଯେଉଁଟାରେ, ସେଠି ହ୍ୱାଇଟ୍ ଆଉ ବ୍ଲାକ୍ ଯେଉଁ ପେୟାରଟା ଲାଗିଛି, ଏଇଠି ଦିଅନ୍ତି। ଏଠି ତ କିଛି ନାହିଁ, କାହିଁକିନା ହାଣ୍ଡି ବି ଚେଞ୍ଜ କରାହେଇଥିଲା, ଛୋଟ ହାଣ୍ଡିଟା ଥିଲା। ତ ଏଇଟା ଟିକେ ଦେଇଦେବା ନଡ଼ିଆ କୋରା। ଆଉ ତାଙ୍କର ଶୀତ ଟାଇମ୍ରେ ମୁଁ ଢକ୍କନ ବି ଦେଇଥିଲି, ଆଉ ଏବେ ଗରମ ଟାଇମ୍ ହେଲାଣି, ତ ଏବେ ଢକ୍କନ ମୁଁ କାଢ଼ି ଦେଇଛି ସବୁ ଦୁଇଟା ଜାଗାର ହାଣ୍ଡିରୁ। କୌଣସି ଆମର ବଜୁରୀ ମାନଙ୍କରେ ବି ଢକ୍କନ ଲାଗିନି, ସବୁ ଫାଙ୍କା ହିଁ ଅଛନ୍ତି। ଆଉ ଏଇଟା ଦୁଇ ଚାରି ତାଙ୍କର ବସିଛନ୍ତି। ସିଆଡ଼େ କକଟେଲ ମାନେ କିଏ କିଏ ଗଲାଣି ଖାଇବା ପାଇଁ। ଆଉ ଏଗୁଡ଼ା ଉଇ ବସି ଯାଉଛି, ଏବେ ଗୋଟେ ସଫା କରିବା ପାଇଁ ପଡ଼ିବ। ଆଜି ତ ଟାଇମ୍ ନାହିଁ, ତ କାଲି ପରଦିନ ଏଇଟା ସଫା କରିଦେବା ପୁରା। ଏ କେସ୍ଟା ତ ଏତେ ନାହିଁ, ସେ କକଟେଲର କେସ୍ଟା ବହୁତ ହେଇଗଲାଣି ଉଇ, ତାକୁ ସଫା କରିଦେବା। ତ ଭାଇ, ଏଇ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା।
ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆମ କେଜ୍ ପାଇଁ କ'ଣ ଇମ୍ପ୍ରୁଭମେଣ୍ଟ ହେବ, ସେଟା ଆପଣ ସଜେସନ୍ ଦେଇପାରିବେ। କମେଣ୍ଟରେ ଆମକୁ ସଜେସନ୍ ଦିଅନ୍ତୁ, କ'ଣ କଲେ ବେଟର୍ ରହିବ, କ'ଣ ବାର୍ଡ଼ସ୍ ଆଣିବା, କେମିତି ରଖିବା। ତ ଏତିକି ରହୁଛୁ,